ପୁଣି ଉପସ୍ଥିତ ଥିବା ପ୍ରତ୍ୟେକ ପାଳକ ମହାଶୟ, ସହପାଳକ ସମସ୍ତଙ୍କୁ
ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ବ୍ୟବହାର କରିବେ। ଆଉ ବିଶେଷ ଧନ୍ୟବାଦ ଦିଏ, ତାଙ୍କ ଜୀବନରେ ପ୍ରଭୁ ସହାୟତା କରିଲେ, ଆଶୀର୍ବାଦ କରିଛନ୍ତି। ତାଙ୍କ ନାମରେ ପିତା ଦିଆଯାଉ। କହନ୍ତି, ତାହାଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାର ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଅନ୍ଧକାର ତାହା ଗ୍ରହଣ କରେ ନାହିଁ। ଦାଉଦ କହନ୍ତି, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରଦୀପ ଜଳାଇବି, ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୋକମୟ କରିବେ। ଆଜି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବା ନିଶ୍ଚୟ ଏହି ଗାଡ଼ି ପ୍ରତି ତାଙ୍କରି ଆଲୋକରେ ଆଲୋକିତ କରିବା ସହିତ ପରିବାର ପ୍ରତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆଲୋକରେ ଆଲୋକିତ କରିବେ। ଏହି ଉଦ୍ଦେଶ୍ୟରେ ପ୍ରଭୁଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ମୁକ୍ତ କରୁ। ଭାବରେ ଏହାକୁ କାର୍ଯ୍ୟକାରୀ କରିବ ଆଉ ଯଦ୍ୱାରା ତଦନୁସାରେ ସମସ୍ତ EMI ସୁଝିବା ସହିତ ପ୍ରଭୁଙ୍କ ଭୟ ବିଶ୍ୱାସ କରି ପ୍ରାର୍ଥନା ସହିତ କାର୍ଯ୍ୟ ଆରମ୍ଭ କଲେ ପ୍ରଭୁ ଆପଣଙ୍କର ସହାୟତା।
ଆଜ୍ଞା, ସେପଟେ ଯାନ୍।
ଏ ଜାମା, ତୁ ସେପଟେ ବ।
ଆଜ୍ଞା, ଭଲସେ ଚଲେଇବେ।
ହେଲେ ବିଶେଷ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଯାନକୁ ମୁଁ ଷ୍ଟାର୍ଟ କରି ଉନ୍ମୁକ୍ତ କରୁଅଛି।
ଆଜ୍ଞା, ଷ୍ଟେରିଂ ବୁଲାନ୍ତୁ।